ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
କଳଙ୍ଗାମାଲ ହାଇସ୍କୁଲ ପଡିଆରେ ୫୩ତମ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ କଳଙ୍ଗାମାଲ ହାଇସ୍କୁଲ ପଡିଆରେ ୫୩ତମ ମା ଖଜୁରଗଛି ଫୁଟବଲ ପ୍ରତିଯୋଗିତା 2019 ଉଦ୍ଘାଟିତ ହୋଇଯାଇଛି। ପ୍ରାରମ୍ଭିକ ମ୍ୟାଚ୍ରେ ରକାଲ ଦଳ ସୁନ୍ଦର ଭାବରେ ନିଜର ଖେଳ ପ୍ରଦର୍ଶନ କରି ଖଇରା ଦଳକୁ 2.0 ଗୋଲରେ ପରାସ୍ତ କରି ବିଜୟୀ ହୋଇଛି। ଶେଷରେ ଆୟୋଜିତ ସଭାରେ ଅତିଥିମାନେ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। ନୂଆପଡ଼ା ବଡ଼େନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।